ଏଗୁଟାକ ରହିଗଲା, ଶୁଣିଦବୁ ତ? ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି ସଞ୍ଜୟ, ତୁ ଆର ଗାୟକ ପାଖକୁ ଯା, ହୋତା ସାର୍ ଡାକିଛନ୍ତି, ଆସ ଉତ୍ତର ଦଉ। 2 ଦିନ ପାଲା ଗାଇବ, ତୁ ଏତେ ପ୍ରଶ୍ନ କଣ ମତେ ପଚାରିବୁ? ମୁଁ କଣ ଖାଇଛି ତୋର ନା ତୋ ସ୍ତ୍ରୀ ମତେ ଦେଇଛି ଖାଇବାକୁ? ଭାରି ଯା ଲୁଗା ସଫା କରିବା ଗାୟକ, ଏତେ ପ୍ରଶ୍ନ କଣ ପଚାରିବ 2 ଦିନ? ହଉ ଶୁଣ, ପଚାରିଛୁ ମାନେ ତୁ ମନେ ପକେଇଦେଲୁ। ଆମେ ସଦାବେଳେ ଯୋଉ ବାହାଘର ହୁଏ କହେ, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ରାମଚନ୍ଦ୍ରସ୍ୟ ସୀତା, ଯଥା ନଳସ୍ୟ ଦମୟନ୍ତୀ, ଯଥା ସୌଦାସସ୍ୟ ମଦୟନ୍ତୀ, ଯଥା ସୁଗ୍ରୀବସ୍ୟ ତାରା। ଆଉ ଅଧିକ ଯିବା ଦରକାର, ମୁଁ ଭଳିଆ ଲୋକ ନା, ମୁଁ ବସିଛି, ସେ ମନ୍ତ୍ର ଛାଡ଼ିଛି। ଆଚ୍ଛା, ରାବଣ ମରିଗଲା, ମନ୍ଦୋଦରୀ ବାହା ହେଲା କାହାକୁ? କିନ୍ତୁ ମନ୍ତ୍ର ରହିଲା କଣ? ରାବଣସ୍ୟ ମନ୍ଦୋଦରୀ। ରାବଣ ମରିଯାଇଛି, କଥା ଟିକେ ଚିନ୍ତା କରନ୍ତୁ। ବିଭୀଷଣ ବାହା ହେଲା, କିନ୍ତୁ ରହିଲା ରାବଣସ୍ୟ ମନ୍ଦୋଦରୀ। ବାଲି ସ୍ତ୍ରୀ ହଉଛି ତାରା। ବାଲି ମରିଗଲା, କିଏ ବାହା ହେଲା? ସୁଗ୍ରୀବ। ଆଚ୍ଛା, ଏଠି ବାଲି ସହିତ ତାରା ନ ରଖିକି ସୁଗ୍ରୀବ ସହିତ ତାରା କାହିଁକି ରଖାଯାଏ? ଆକୁ ଚାହିଁଲେ ସକାଳ 6ଟା ହେଇଯିବ, ସରିବନି। ଆକୁ ଚାହିଁଲେ ଗୋଟେ ଧାଡ଼ିରେ ସମାପନ କରିଦଉଛି, ଗୋଟେ ଧାଡ଼ି ନା। ମାନେ ଏହାର କାରଣ, ଇଏ ବାଲିର ଭାରିଜା ତାରା ଗୋଟି କରା, ବାଲିର ଭାରିଜା ତାରା ଗୋଟି ପରା, ସୁଷେଣ କନ୍ୟା ରତନ। ସିନା ବଡ ଭଉଣୀ ରୋମାଟା ସୁଗ୍ରୀବର ଭାର୍ଯ୍ୟା। ଗୋଟେ ଲୋକ ଶାଳିକି ବାହା ହବ ନା ଦେଢ ଶାଶୁ? ଶାଳିକି ବାହା ହେଇପାରିବ, ଦେଢ ଶାଶୁକୁ ବାହା ହେଇପାରିବ? ଯୋଉ ବାଲି ସ୍ତ୍ରୀ ତାରା, ସେ କା ଝିଅ? ଲଙ୍କା କଟକରେ ଯୋଉ ସୁସେନ ରହୁଥିଲେ, ରାଜବୈଦ୍ୟ ସୁସେନ। ସୁସେନର ଦିଟା ଝିଅ, ତାରାକୁ ରୋମା।
ଆଜ୍ଞା।
ରୋମାଟା ହଉଛି ବଡ, ତାରାଟା ହଉଛି ସାନ।
ବାহ।
ବାଲି ହଉଛି ବଡ, ସୁଗ୍ରୀବ ହଉଛି ସାନ। ଇଏ ବଡ ଭାଇ ସାନ ଭଉଣୀକି ବାହା, ଇଏ ସାନ ଭାଇ ବଡ ଭଉଣୀକି ବାହା। ଏଣୁ କରି ବାଲି ଯେତେବେଳେ ମରିଗଲା, ବାଲିର ସ୍ତ୍ରୀ ସୁଗ୍ରୀବର ଓରିଜିନାଲ ଶାଳୀ ପ୍ରମାଣ। କଳି ଯୁଗରେ ଶାଳୀ ବିବାହ ନାହିଁ। ପୂର୍ବ ଯୁଗରେ ଦ୍ୱାପର ତ୍ରେତାରେ ଶାଳୀ ବିବାହ ଥିଲା, କିନ୍ତୁ କଳି ଯୁଗରେ ଏବେ ବି ଚାଲିଛି, କିନ୍ତୁ ସେଗୁଡାକ ଅନ୍ୟାୟ, ଭୁଲ। କଳି ଯୁଗରେ ଶାଳୀଟା ହଉଛି ଭଉଣୀ ସାଙ୍ଗେ ସମାନ, କିନ୍ତୁ ଆମେ ସମୟର ମୂଲ୍ୟବୋଧ ନେଇକି ବାହା ହଉଛୁ। କିନ୍ତୁ ସିଏ ସୁଗ୍ରୀବ ଦେଖିଲା ଯେ ମୋ ଶାଳୀ ପଡ଼ିଛି। କଳି ଯୁଗରେ ଭାଉଜକୁ ବାହା ହେବା ମନା। ଆଜିକାଲି ଭାଉଜକୁ ଦିଅର ରଖୁଛନ୍ତି ଘରେ। ମୋର ଗୋଟେ ସାଙ୍ଗ ଥିଲା ଗୀତାଞ୍ଜଳି, ବାହା ହେଲା, ସ୍ୱାମୀ ଆର୍ମି ଚାକିରି କରିଥିଲା, ମରିଗଲା। 10-12 ଲକ୍ଷ, 15 ଲକ୍ଷ, 20 ଲକ୍ଷ କଣ ସେ ପାଇଲା, ସେ ମୋର କଣ ଯାଉଛି ମୁଁ ଜାଣିନି। ତା ସାନ ଭାଇ ପୋଲିସ ଚାକିରି କରୁଛି। ଯଦି ଗୀତାଞ୍ଜଳି ପଳେଇ ଆସିବ, ତାହେଲେ 20-30 ଲକ୍ଷ ଯାହା ମିଳୁଥିବ ନେଇକି ଆସିବ। ଶେଷରେ ତା ସାନ ଭାଇ ଭାଉଜକୁ ବାହା ହେଲା। କିନ୍ତୁ କଳି ଯୁଗରେ ଭାଉଜକୁ ବାହା ହେବା ଅଧିକାର ନାହିଁ, କିନ୍ତୁ ଆମେମାନେ ସମୟ ଅନୁସାରେ କରୁଛେ। ଯେହେତୁ ସୁଗ୍ରୀବର ଶାଳୀ ଥିଲା, ତ୍ରେତୟାରେ ଶାଳୀ ବିବାହ ଅନୁକରଣୀୟ ନିୟମ ଥିଲା, ତେଣୁ ଏଇ ନ୍ୟାୟ ପରା ସୁଗ୍ରୀବର ଧନ ରୋମା ଚାରିପୁର ଥିଲା। ମଣ୍ଡଳୀ ମନ ଦେଇ ଭାବେ ଶୁଣୁଥିଲେ। ଏଇଥିପାଇଁ ସୁଗ୍ରୀବ ତାରାକୁ ରଖିଲେ।
ଆଜ୍ଞା।
ବାଲି ନାଁଟା କଟିବ।
ହେଲା।
ଏହାର କାରଣ, ବିଭୀଷଣ ବୈବାହିକ ମତରେ ମନ୍ଦୋଦରୀକି ବାହା ହେଇନି, ବାହା ହେଇନି, ତାକୁ ରକ୍ଷିତା କରିକି ରଖିଛି, କାରଣ ତାଙ୍କ ବଂଶ ଯାକ ଖାଲି ରକ୍ଷିତା କରୁଥିଲେ।
ହେଲା।
ବିଭୀଷଣ ରାବଣ ବାପା କିଏ ନା ବିସର୍ବା। ବିସର୍ବା ସ୍ତ୍ରୀ କିଏ? ବେଦମତୀ। ରକ୍ଷିତା କିଏ? ନିକଷା।
ନିକଷକୁ ବିସର୍ବା ବାହା ହେଇନାହାନ୍ତି, ରଖିତା ରଖିତା ସନ୍ତାନ ବିଭୀଷଣ କଲା ରଖିତା। ତେଣୁ ନୌକେଶୀ ନାଁରେ ବିସର୍ବା ରହିଲେନି, ବେଦବତୀ ନାଁରେ ରହିଲେ। ରାବଣ ନାଁରେ ମନ୍ଦୋଦରୀ ରହିଲା, କାରଣ ଇଏ ରକ୍ଷିତା କରିକି ରଖିଲା। ମାତ୍ର ବାଳିର ଭାରିଯା ତାରାପୁରେ ରାମ ଆଦେଶରେ ପ୍ରଭୁ କଥାରେ ହେଲା ବିବାହ। ସେଇ ଦିନୁ ପରା ତାରା ବୋଲାଇଲା ସୁଗ୍ରୀବର ଭାରିଯା। ବିଭୀଷଣ ରକ୍ଷିତା କରିକି ରଖିଲା, ସୁଗ୍ରୀବ ଓରିଜିନାଲ ବେଦୀ ଉପରେ ବସିକି ବାହା। ତେଣୁ ଯେହେତୁ ବିଭୀଷଣ ତାକୁ ରକ୍ଷିତା କଲା, ବାହା ହେଇ ତା ସ୍ୱାମୀ ଲିଷ୍ଟଟା କଟିଲା। ମନେକର ମୁଁ ନୃସିଂହ ହୋତା ପାଲା ଗାଉଛି, ମୋ ସ୍ତ୍ରୀ ବିଳାସିନୀ ହୋତା, ମୁଁ ଯଦି ମରିଗଲି, ଆଚ୍ଛା ମୋ ସ୍ତ୍ରୀ ପାଖରେ ଭୋଟିୟର କାର୍ଡ ନିକଟରେ ଗୋଟେ ଠିକିରି ଚିହ୍ନ ମରାଇକି ଗୋଟେ ବିନ୍ଦୁ ଦିଆଯିବ, ଦିଆଯିବ ନା? ଆଚ୍ଛା ମୋ ଭାରିଜାଟି ଯଦି ମତେ ଛାଡ଼ି ଆମ ଗାଁ ନୀଳ ସେନାପତିକୁ ବାହା ହବ, ଆଉ ମୋ ଠିକିରି ଚିହ୍ନ ରହିବ? ଲେଖା ହବ ବିଳାସିନୀ ହୋତା ସ୍ୱାମୀ ନୀଳ ସେନାପତି। ତେଣୁ ଇଏ ଯୋଉ ବାଳି ସୁଗ୍ରୀବ ବାଳି ବାହା ହେଇକି ରଖିଥିଲା, ବାଳି ମଲା ପରେ ଠିକିରି ଚିହ୍ନଟା ଥିଲା। ଯେମିତି ସୁଗ୍ରୀବର ବାହାଘର ହେଇଗଲା ବେଦୀ ଉପରେ ରାମଙ୍କ ଆଦେଶରେ, ଏ ବାଲି ଠିକିରି ଚିହ୍ନ ବିନ୍ଦୁ ସିନା ଉଠିଗଲା। କେଉଁ ନ୍ୟାୟ ବାଲି ନାମଟା ରହିଲା? ଏଇଥିପାଇଁ ସୁଗ୍ରୀବର ସଙ୍ଗେ ଯୋଡ଼ା ତାରା। ବିଭୀଷଣ ନ ରହି ରାବଣ ପାଶେ ମନ୍ଦୋଦରୀ ରହିଲା ପରା। ବୁଝିପାରିଲୁ? ମାନେ ବିଭୀଷଣ ପାଖରେ ଠିକିରି ଚିହ୍ନ ନାହିଁ, ସୁଗ୍ରୀବର ପାଖରେ ଠିକିରି ଚିହ୍ନ ରହିଲା। ମାନେ ବାଲି ଠିକିରି ଚିହ୍ନ ନେଇକି ଚାଲିଗଲା, ଆଉ ନାହିଁ ବିନ୍ଦୁ ସ୍ୱର୍ଗ ଗଙ୍ଗା କିଛି ଆଉ ରହିଲା। ଆଉ ଯଦି ନ ରହିଲା, ସେ ଯାହାକୁ ବରିଲା, ଯାହାକୁ ବାହାରିଲା, ହାତ ଧରିଲା, ସେଇ ତା ସ୍ୱାମୀ ହେଲା। ଆଉ କାହିଁକି ବାଲି ନାଁଟା ରହିବ? ଏଇଥିପାଇଁ ସୁଗ୍ରୀବ ରହିଲା, ଏଇଥିପାଇଁ ବିଭୀଷଣ ରହିଲାନି। କାରଣ ବିଭୀଷଣ ଠିକିରି ଚିହ୍ନକୁ ଜଗି ପାରିଲା ନାହିଁ, ରାବଣ ଠିକିରି ଚିହ୍ନ ନେଇକି ଚାଲିଗଲା। ତେଣୁ ରାବଣ ଠିକିରି ଚିହ୍ନ ରଖିଥିବାରୁ ମନ୍ଦୋଦରୀ ଯିବ କୁଆଡ଼େ? ଏଇଥିରେ ଲେଖା ହେଲା ରାବଣସ୍ୟ ମନ୍ଦୋଦରୀ, ଏଇଥିରେ ଲେଖା ହେଲା ସୁଗ୍ରୀବସ୍ୟ ତାରା। ତେଣୁ ଠିକିରି ଚିହ୍ନ ରହିନଥିବାରୁ ମନ୍ଦୋଦରୀ ରାବଣ, ଠିକିରି ଚିହ୍ନ ରହିଥିବାରୁ ବାଲି ନଥିଲା ସୁଗ୍ରୀବ ସହିତ। ମିଳିଲା ଉତ୍ତର? କାଳେ ଭୁଲ ହେଇଥିବ, ଯାହାର ଗାଈକୁ ପଚାରି ଦେଇକି ଆସିବୁ ଯା। ବାବା ଯୋଉଠି ଭଜନ ଗାଇବେ, ନନାର ଅନୁଭୂତି କରିବ। ଇଏ ଆମ ଉପେନ୍ଦ୍ର କହିଲା ବାବା ଯୋଉଠି ଭଜନ ଗାଇବେ, କିନ୍ତୁ ମୋର ଗୋଟେ ମନ ଥିଲା, ମତେ ଆଜି ଦିହି ପରେ ଗୋଟେ ଗୀତ ବସୁନୁ ଆମେ ଠିଆ ହେଇପଡୁ। ସେ ତ କହିଲା, ସେ ତ ସାର୍, ଆଉ ଉପେନ୍ଦ୍ର ତ ସାର୍।
ଭଜନ ଗୁଟା ସାର୍।
ମୁଁ ତତେ କହିଥିଲି କଣ? ମୁଁ ତତେ କହିଲି ତୁ ଠିଆ ହଉଛି, ମୁଁ ତତେ ସମ୍ମାନ ଦେଇକି ଠିଆ କରିବି। ଆଉ ନାଇଁ, ତାମାନେ ବିନା ସାରଙ୍କ ପ୍ରରୋଚନାରେ ନିଜେ ଠିଆ ହେଇଗଲା ଠିକ। ଆଉ ତାହେଲେ ମତେ ଅଡ଼ିଆଂଶ କହିଲେ ମୁଁ ମୋ ପାଳିଆକୁ ଟେକିବି, କେମିତି ଠିଆ କରିବି ସେଟା ମୁଁ ଜାଣିଛି ନା ତୁ ମୋ ଅଧିକ ଜାଣିଛୁ? ଆଉ ସାର୍ ତ ଠିଆ ହେଇ ଗପୁଛନ୍ତି, ତୁ ଠିଆ ହେଇକି ତାଳି ଧରିକି ଭଜନ ଗାଇବା କାହିଁକି? ପୁଣି ମତେ କହୁଛୁ ସାର୍ ଏଇଟା ଠିକ ନୁହେଁ। ଆଉ କଣ କହିଲୁ ମୋ ଧନ ଲୋ, ମୋ ବାପା ଲୋ, କଣ କହିଲୁ? କହିଲୁ
ଭଜନ ଗୁଟା ସାର୍, ଭଜନ।
ର ମୋ କଥା ସରିଲେ ମୋ ବାଇକ୍ ଠିଆ କରିବି, ସେ କେମିତି ଗୋଟେ ମୃଦଙ୍ଗ ବାଦ୍ୟଟେ ବଜେଇବ। ମୋ କମେଡି ପାଳିଆକୁ ଠିଆ କରିବି, ମୋ ଭଜନ ପାଳିଆକୁ ଠିଆ କରିବି। ମୁଁ ଡ୍ରାଇଭର, ତମେ ମାନେ ମୋ କଣ୍ଡକ୍ଟର, ତମେ ଜଗିବା ଦାୟିତ୍ୱ ମତେ। ମୁଁ କହିଲେ ତୁ ମନ ଦୁଃଖ କରି କହୁଛୁ ନାଇଁ ଏଇଟା ଠିକ ନୁହଁ, ତାହେଲେ କୋଉଟା ଠିକ? ଟିକେ ହୃଦୟ ସଦାବେଳେ ବିଚାର କଲେ ଆମେ ସମସ୍ତେ ସୁଖରେ ରହିବା, ଶାନ୍ତିରେ ରହିବା, ସ୍ତୂପରେ ରହିବା। ଯଦି ବିଚାର ଭୁଲ ହବ, ମନର ବୁଝାମଣା ଏପଟ ସେପଟ ହବ। କାହିଁକି ଅଛନ୍ତି କାହିଁ ଭଲ ଇଚ୍ଛା କାମ କରିବେ। ତେଣୁ ହେ ସଜ୍ଜନ ବୃନ୍ଦ, ଆପଣଙ୍କର ବାଣୀ ଆଉ ତାରା ଉତ୍ତମ ନ୍ୟାୟରେ ଯୋଉ ଚିନ୍ତନ, ସେଇ ନ୍ୟାୟରେ ଆପଣମାନଙ୍କର ତପତି ସମ୍ବରଣକୁ ଦାୟିତ୍ୱ ଯାଉଛି। ତପତି ଭଲ ପାଇଛି କାହାକୁ? ସମ୍ବରଣ। କାହିଁକି ନା ମହାନନ୍ଦ ସୁର ରାଜା ଏ ଅସୁର ଅତ୍ୟାଚାର କରିବାକୁ ଯାଉଛି, ତାକୁ ବଞ୍ଚେଇଲା କିଏ ନା ରାଜା ସମ୍ବରଣ।
ବାବା।
ବାହା ହେଲେ ଦି ଜଣ ଯାକ, ସୂର୍ଯ୍ୟ ଅନୁମତି ଦେଲେ, କିନ୍ତୁ ଦି ଭାଇ ରାଜି ହେଲେ, ଦି ଭାଇ ରାଜି ହେଲେ। ମନେକର ତୋର ଇଚ୍ଛା ଅଛି, ତୋର ଘରେ ଗୋଟେ ଝିଅ ଅଛି, ତୋ ଝିଅକୁ ତୁ ବିବାହ ଦେବାକୁ ଚେଷ୍ଟା କଲୁ ଜଣଙ୍କ ସାଙ୍ଗରେ, ତୋର ଦିଟା ପୁଅ ଅଛି, ତୋ ପୁଅ ଦିଟା ଯଦି ରାଜି ନ ହେବେ, ତୋ ଝିଅକୁ ସେଠି ବାହା ଦେଲେ ତୋ ପରିବାର ଶାନ୍ତିରେ ରହିବ?
ହେଲା। ବାବା। ହେଲା। ବାବା। ଅଶାନ୍ତି ଘର ସୃଷ୍ଟି ହବ।
ତୋର ତିନିଟା ଝିଅ ଅଛନ୍ତି, ଗୋଟିଏ ଝିଅକୁ ବାହା ଦେବାକୁ ତୁ ଚାହୁଁଛୁ ଯେ ଅମୁକ ମାଷ୍ଟର ସାଙ୍ଗରେ ବାହା ଦେବି, ତୋ ଦିଟା ଯାକ ଝିଅ ମନା କରିଦେବେ, ନାଇଁ ସେଠି ଦିଆଯିବ। ତୁ ଯଦି ବାହା ଦେଲୁ, ତୋ ପରିବାର ଶାନ୍ତିରେ ବଞ୍ଚିବ ନା ଅଶାନ୍ତିରେ ବଞ୍ଚିବ? ତପତି ଭଲ ପାଇଯାଇଛି ସମ୍ବରଣ। ଦି ଭାଇ, ଜଣେ ଯମ ଆଉ ଜଣେ ଶନି, ଦି ଜଣ ଯାକ ରାଗିଗଲେ, କହିଲେ ନା, ବୈବାହିକ ବନ୍ଧନକୁ ଆମେ ଛିନ୍ନ କରିଦେବୁ,
ହେଲା ହେଲା ହେଲା।
ତା ବୈବାହିକ ଜୀବନ ଆମେ ରଖିବୁନି।
ଶନି ଯମ, ଶନି ଯମ।
ଶନି ଦଶା ପଇଲା ସମ୍ବରଣ। ଯମ କ୍ରୋଧ କରିଛି
ସମ୍ବରଣ ଉପରେ।
ସମ୍ବରଣ ଉପରେ, ତାକୁ କେମିତି ମାରିବ, ତା ଭଉଣୀ ବିଧବା ହବ। ସେତିକି ବେଳେ ଗୋଟିଏ ଛୁଆ ଜନ୍ମ ହେଇଛି, ନାଁଟି ହେଉଛି କୁରୁ। ରାଜ୍ୟ ଭ୍ରଷ୍ଟ ହେଇଛି ସମ୍ବରଣ, ରାଜ୍ୟରେ ବି ରଖିଦେଲାନି, ଶନି ଦଶା ପଡ଼ିଲା। ବାହାରେ ଭିକ୍ଷା ମାଗିଲା, ଭିକ ମିଳିଲାନି। ଅରଣ୍ୟ ଭିତରେ କାଠ କାଟି ବଞ୍ଚଉ ବଞ୍ଚଉ ଗୋଟାଏ ଖାଲ ଭିତରେ, କୂଅ ଭିତରେ ପଡ଼ିଗଲା ସମ୍ବରଣ। ଆଖି ଫୁଟି ଯାଇଛି, ଦେଖାଯାଉନି। ହୃଦୟରେ ସେ କଳା କାମକୁ ଜପୁଛନ୍ତି, ରେ କାଳିଆ, କାଳିଆ ରେ।
ଭଲ